ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗ ସମ୍ପର୍କରେ ଆଜି ଦ୍ୱିତୀୟ ଥର ପାଇଁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବା। ଏଠି କହି ରଖେ ଦର୍ଶକ ବନ୍ଧୁ, ବିଗତ ଦିନମାନଙ୍କରେ ଅଙ୍ଗନବାଡ଼ି କର୍ମୀମାନଙ୍କର ନିଯୁକ୍ତିରେ ଯେଉଁ ଚଞ୍ଚକତା ହେଇଥିଲା, ତାରି ଉପରେ ନିଶ୍ଚିତ ଭାବରେ ଆପଣମାନେ ଅଡ଼ିଓ ଶୁଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଘଟଣା ଘଟିଥିବାର ମଧ୍ୟ ଆପଣମାନେ ଜାଣିଛନ୍ତି, କିଭଳି ଭାବରେ ନିଯୁକ୍ତିକୁ ଚଞ୍ଚକତା କରିକିରି ସମନ୍ୱିତ ଶିଶୁ ବିଭାଗରେ ନିଯୁକ୍ତି ଦିଆଯାଇଛି। ତ ଏବେ ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବାକୁ ଚାହୁଁଛି। ଏଇଥିପାଇଁ ବିଜ୍ଞାପିତ ଅଞ୍ଚଳ ଦଶପଲ୍ଲା, ଯେଉଁଟାକି କେସି ପାଟନା ବୋଲି ଆମେ କହୁଛୁ, କେସି ପାଟନା ଅର୍ଥାତ୍ କୃଷ୍ଣଚନ୍ଦ୍ରପୁର ପାଟନା, କୃଷ୍ଣଚନ୍ଦ୍ରପୁର ପାଟନାରେ ଅଙ୍ଗନବାଡ଼ି କର୍ମୀ ପାଇଁ ନିଶ୍ଚିତ ଭାବରେ ସେଠି ମଧ୍ୟ କିଛି ଦରଖାସ୍ତ କରିଥିଲେ ଆଶାୟୀ ପ୍ରାର୍ଥୀମାନେ, ପ୍ରାର୍ଥିନୀମାନେ। ତେବେ ଯେଉଁମାନେ ସେଠି ଆପ୍ଲାଏ କରିଥିଲେ, ଦରଖାସ୍ତ କରିଥିଲେ, ସେମାନେ ସ୍ଥାୟୀ ବାସିନ୍ଦା ହେଇ ମଧ୍ୟ ସେମାନେ ନିଯୁକ୍ତି ପାଇନାହାନ୍ତି। ଯିଏ ଏବେ ନିଯୁକ୍ତି ପାଇଛନ୍ତି, ତାଙ୍କ ନାଁ ହେଉଛି ମଧୁସ୍ମିତା ସାହୁ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସର୍ବେଶ୍ୱର ସାହୁ। କିନ୍ତୁ କହି ରଖେ ଦର୍ଶକ ବନ୍ଧୁ, ସେଠି ନିଯୁକ୍ତି ପାଇଲେ କେମିତି? ତାଙ୍କ ଘରଟା ହେଉଛି ଶିମିଳିସାହି ଗ୍ରାମ ପଞ୍ଚାୟତର ଗୋଡ଼ିବିଡ଼ା ଗାଁ, ତାଙ୍କର ହେଉଛି ଘର। ଗୋଡ଼ିବିଡ଼ା ଗାଁରେ ତାଙ୍କର ରେସିଡେଣ୍ଟାଲ। ତେବେ ଗୋଡ଼ିବିଡ଼ାର ସମସ୍ତ ତଥ୍ୟ ଆମର ହସ୍ତଗତ ହେଇସାରିଛି। ଆଧାର card, ration card, job card, vote card, vote ତାଲିକା, ଜବ୍ କାର୍ଡ଼ରେ ଉଠାଣ କରିଥିବା ବ୍ୟାଙ୍କରୁ ଟଙ୍କା, ଏ ସମସ୍ତ ପ୍ରକାର ତଥ୍ୟ ଆମର ହସ୍ତଗତ ହେଇସାରିଛି। ତେବେ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କେସି ପାଟନାରେ ସେ ସ୍ଥାୟୀ ବାସିନ୍ଦାର ସାର୍ଟିଫିକେଟ ପାଇଛନ୍ତି, ସେଠି ଆର୍ଆଇ ତାଙ୍କର ରିପୋର୍ଟ ଦେଇଛନ୍ତି 10 ବର୍ଷର ସେ ଗୋଟେ ସ୍ଥାୟୀ ବାସିନ୍ଦାର ଦେଇଛନ୍ତି, ସାର୍ଟିଫିକେଟ ସେ ଦେଇଛନ୍ତି। ତ ସ୍ଥାୟୀ ବାସିନ୍ଦାର ସାର୍ଟିଫିକେଟ ଯୋଉ କିଭଳି ଭାବରେ ସେ ପାଇଲେ, ଏଟା ଗୋଟେ ସମ୍ବେଦନଶୀଳ ବିଷୟ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଶିମିଳିସାହି ପଞ୍ଚାୟତ ଗୋଡ଼ିବିଡ଼ାର ସମସ୍ତ ତଥ୍ୟ ମୁଁ ପରଦା ଉପରେ ଆପଣମାନଙ୍କୁ ଦେଖାଇବି ଏବଂ କୃଷ୍ଣଚନ୍ଦ୍ରପୁର ପାଟନାର ମଧ୍ୟ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ଦେଖାଇବି। କିନ୍ତୁ ଏଠି କହି ରଖିବି, ସରକାର କିଭଳି ଭାବରେ ତାକୁ ସ୍ଥାୟୀ ସାର୍ଟିଫିକେଟ ଦେଲେ ଏବଂ ଜଣେ ବ୍ୟକ୍ତି କେମିତି କି ସେ ଦୁଇ ଜାଗାରେ ଦୁଇଟି ରେସିଡେଣ୍ଟାଲ ସାର୍ଟିଫିକେଟ ବାହାର କରିକି ସରକାରଙ୍କୁ ଭୁଆଁ ବୁଲେଇ ସରକାରଙ୍କ ପାଖରୁ ବେନିଫିଟ ନେଉଛି, ତାହା ଏକ ସମ୍ବେଦନଶୀଳ ବିଚାର। ତେଣୁ ଆସନ୍ତୁ ଏବେ ଆମେ ଦେଖିବା ଶିମିଳିସାହି ଗ୍ରାମ ପଞ୍ଚାୟତର ଗୋଡ଼ିବିଡ଼ାର ସ୍ଥାୟୀ ପ୍ରମାଣପତ୍ର, ଯେଉଁ ଭୋଟ କାର୍ଡ଼, ଆଧାର କାର୍ଡ଼, ସମସ୍ତ ବିଷୟ ଆମେ ପରଦାରେ ଦେଖାଇବା। ଆସନ୍ତୁ ଦେଖିବା।
ସ୍ୱାମୀଙ୍କ ନାମ ପ୍ରକାଶ ନାୟକ। ମୁଁ କୃଷ୍ଣଚନ୍ଦ୍ରପୁର ପାଟଣାର ବାସିନ୍ଦା। ଅଙ୍ଗନବାଡ଼ି 11 ନମ୍ବର ୱାର୍ଡ଼ ପଦବୀ ପାଇଁ ଆବେଦନ କରିଥିଲି, ସହାୟିକା ପଦବୀ ପାଇଁ ଆବେଦନ କରିଥିଲି। ଶିମିଳିସାହି ପଞ୍ଚାୟତର ବ୍ୟକ୍ତି ଚାକିରି ପାଇଛନ୍ତି। ଆମେ ଅଭିଯୋଗ କରିଥିଲୁ, ବିଡ଼ିଓଙ୍କ ପାଖରେ କରିଥିଲି ଯେ ପଞ୍ଚାୟତ ଲୋକଙ୍କୁ କେମିତି ଚାକିରି ମିଳିଛନ୍ତି, ଏନ୍ଏସି ଲୋକଙ୍କୁ, 11 ନମ୍ବର ୱାର୍ଡ଼ ଲୋକଙ୍କୁ କେମିତି ଚାକିରିଟା ମିଳିବ। ଆମେ ଭାବି ପାରୁଛୁ ଭିତରେ ପଇସା କାରବାର ହେଇଛି। ହଁ, ମୁଁ ଭାବି ପାରୁଛି, ଅଭିଯୋଗ ଆଣୁଛି ଯେ ପଇସାର ଜାଲିଆତି ହୋଇଛି। ସେ ପଞ୍ଚାୟତ ଲୋକଙ୍କୁ ଏନ୍ଏସିରେ କେମିତି ଚାକିରି ମିଳିଛି? ତାଙ୍କ ନାଁରେ ରାସନ କାର୍ଡ ଅଛି, ତାଙ୍କ ନାଁରେ ଜବ୍ କାର୍ଡ ଅଛି, ସେ କୂଅ ପାଇଛନ୍ତି, ସେ ଘର ଆପ୍ଲାଏ କରିଛନ୍ତି, ସେ ଚାକିରି ପାଇଛନ୍ତି ଏନ୍ଏସିରେ 11 ନମ୍ବର ୱାର୍ଡରେ। ସରକାରଙ୍କୁ ମୁଁ ଏତିକି ଆବେଦନ କରୁଛି ଯେ ଏ ବିଷୟରେ ତଦନ୍ତ କରାଯାଉ ଆଉ ସଠିକ ମାର୍ଗରେ ପଦବୀ ପାଇଁ ଆବେଦନ କରୁଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ତ ଦର୍ଶକ ବନ୍ଧୁ, ଶିମିଳିସାହି ଗ୍ରାମ ପଞ୍ଚାୟତ ଗୋଡ଼ିବିଡ଼ାର ସ୍ଥାୟୀ ବାସିନ୍ଦାର କିଛି ପ୍ରମାଣପତ୍ର। ତା ସହିତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅନ୍ୟମାନେ ଦରଖାସ୍ତ କରିଥିଲେ, ଆପ୍ଲାଏ କରିଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନଙ୍କର ବାଇଟ୍ ମଧ୍ୟ ଆପଣମାନେ ଶୁଣିଲେ। ତେବେ ବିଚାର କରିବେ ଆପଣମାନେ। ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଏଠି ନିବେଦନ କରିବି, ଯେଉଁ ଅଙ୍ଗନବାଡ଼ିରେ ଚଞ୍ଚକତା କରାଯାଇଛି, ଯେଉଁ ନିଯୁକ୍ତିର ଘୋଟାଲା ହେଇଛି, ଅର୍ଥ ଦେଣନେଣର କାର୍ଯ୍ୟ କାରବାର କରାଯାଇଛି, ଆକୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଏପଟେ ସର୍ବେଶ୍ୱର ସାହୁ, ଯିଏକି ମଧୁସ୍ମିତା ସାହୁ ଦି ଜାଗାରେ ରେସିଡେଣ୍ଟାଲର ପ୍ରୁଫ୍ ରଖି ସରକାରଙ୍କୁ ଠକି ଚାଲିକି ଯେଉଁ ବେନିଫିଟ୍ ନେଇଛନ୍ତି, ତାର ଗୋଟେ ତଦନ୍ତ କରାଯାଉ ଏବଂ ନୀତି ନିୟମକୁ ଆଧାର କରି ଯିଏ ଅଙ୍ଗନବାଡ଼ି କେନ୍ଦ୍ରରେ ପାଇବାର ହକଦାର, ତାକୁ ଏ ବିଷୟ ଦିଆଯାଉ। ତେଣୁ ଆମ ଦାବି ମୁତାବକ କେବେ କାର୍ଯ୍ୟକାରୀ କରୁଛନ୍ତି ସରକାର, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟ୍ ନ୍ୟୁଜ୍।